ହ୍ୟାଲୋ, ହାଏ, ନମସ୍ତେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଷ୍ଟ ଆପଣ ଲଭର ବାଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚ୍ୟାନେଲରେ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଜି ହେଇଗଲା 24 ତାରିଖ। ତ ଆପଣମାନେ ଜାଣିଥିବେ ଯେ 24 ତାରିଖରେ ଆମର କ'ଣ, ତ ଜାଣିନଥିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ ଆପଣଙ୍କୁ କହୁଛି ଯେ 24 ତାରିଖ ଦିନ ଆମର କିଛି ବି ନୁହେଁ, କାରଣ ଆପଣମାନେ ଯଦି ବି କ୍ୟାଲେଣ୍ଡର ଯାଇକି ଦେଖନ୍ତି ତ 24 ତାରିଖ ଦିନ କିଛି ବି ନୁହେଁ, କାରଣ 25 ତାରିଖ ଦିନ ଆମର ଅମାବାସ୍ୟା, ତ ଯେଉଁଟା ଆମର ଦୀପାବଳି ଅମାବାସ୍ୟା। ତ ଅଲରେଡ଼ି କାଲି ଆମର ସୂର୍ଯ୍ୟପରାଗ ପଡ଼ିଯାଉଛି, ତ ସେଥିପାଇଁ କାଲି ଆମର ହେଇପାରିବ ନାହିଁ। ତ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରନ୍ତି, ତ ସେମାନେ ତାଙ୍କର ଗଣନା କରିକି କହିଲେ ଯେ ଦୀପାବଳିର ମାନେ ଯେଉଁ ଦୀପାବଳି ହେବ, ତ ସେଇଟା 24 ତାରିଖ ଦିନ ହେବ। ତ ଏଇଠୁ ଏମିତି କେତେ ସମୟ ଯେମିତି ଟାଇମ୍ ଅଛି, ତ ଏତିକି ଭିତରେ କରିବାକୁ ପଡ଼ିବ। ତ ତାପରେ ଗ୍ରହଣ ଲାଗିଯିବେ। ତ ଆଜି ଦୀପାବଳି ଯେହେତୁ 24 ତାରିଖ, ତ 25 ତାରିଖ ପାହାନ୍ତା 4ଟା, ତ 4ଟା ଆସିକି ହିଁ ଲାଗେ ବୋଲି ମୁଁ ଶୁଣିଥିଲି। ତ ହାଣ୍ଡି ଛାଡ଼ ହେଇଯିବ ଆଜି ରାତିରୁ। ତ କାଲି ଦିନ ଯାକ କିଛି ଖିଆ ହେବନି। ତ ଜାଣିଥିବେ ଯେ ଗ୍ରହଣ ଲାଗିଲେ କିଛି ଖିଆ ହୁଏନି, ଗ୍ରହଣ କିମ୍ବା ପରାଗ ଲାଗିଲେ କିଛି ଖିଆ ହୁଏନି, କାରଣ ଲୋକ କହନ୍ତି ଏବଂ ବୈଜ୍ଞାନିକ ମତ କ'ଣ ମୁଁ ଜାଣିନି, ତ କହନ୍ତି ଯେ ଖିଆପିଆ କଲେ କିଛି ରୋଗ ହେବାର ଆଶଙ୍କା ଥାଏ। ତ ଦେଖିବା କ'ଣ ହେଉଛି। ତ କାଲିର ବ୍ଲଗ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆଜି ଯେହେତୁ ଦୀପାବଳି, ତ ଭାବୁଛି ଆପଣମାନଙ୍କୁ ସବୁ କିଛି ଦେଖେଇଦେବା। ତ ଫାଷ୍ଟ ଆମ ଘରେ କେମିତି କ'ଣ ଦୀପାବଳି ହେଉଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତ ଫାଷ୍ଟ ତ ଏବେ ତ କିଛି ହେଇନି ସାଙ୍ଗମାନେ। ତ ଆଜି ଯେହେତୁ ସୋମବାର, ତ ମୁଁ ମନ୍ଦିର ଯାଇକି ଆସିଥିଲି ହେରି ଅଲରେଡ଼ି। ତ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କଲା ଆସିକି ବହୁତ ଡେରି ହେଇଗଲାଣି, ତ ସେଥିପାଇଁ କିଛି ଚିନ୍ତା କରନି। ତ ମୁଁ ଆପଣଙ୍କୁ ଯେମିତି ଭାବରେ ବ୍ଲଗ୍ ଦେଉଛି, ତ ନିଶ୍ଚିତ ଭାବରେ ଦେବି, କାରଣ ବହୁତ ଦିନ ହେଇଗଲା ବ୍ଲଗ୍ ଆସିନି। ତ ଆ ପୂର୍ବ ବ୍ଲଗ୍ ଆପଣମାନେ ଦେଖିଥିବେ। ତ ଆ ପୂର୍ବ ବ୍ଲଗ୍ଟା ଆମର ଆସିଥିଲା ଏ ଯେ ଗର୍ଭଣା ସଂକ୍ରାନ୍ତି କେମିତି ହେଇଥିଲା। ତ ଆପଣମାନେ ଯଦି ବି ସେ ବ୍ଲଗ୍ଟା ଦେଖିନାହାନ୍ତି, ତ ଉପରେ I ବଟନ୍ରେ ମିଳିଯିବ, ନହେଲେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଆପଣ ଯାଇକି ସେ ବ୍ଲଗ୍ଟା ସେଠୁ ଦେଖିଦେଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ଯେ ଯେହେତୁ ଆଜି ଦୀପାବଳି, ତ ସେଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଦୀପାବଳିରେ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ଘରେ, ଆପଣଙ୍କ ପରିବାରରେ ସମସ୍ତେ ଏନ୍ଜୟ କରନ୍ତୁ ଏବଂ ସୁଖରେ ରୁହନ୍ତୁ। ତ ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାକୁରଙ୍କ ପାଖରେ ଆଶା କରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ତ କିଛି ହେଇନି, ତ ଆପଣଙ୍କୁ ସନ୍ଧ୍ୟାବେଳ ଦୃଶ୍ୟ ଦେଖିବା, କାରଣ ଆଜି ବଡ଼ବଡ଼ିଆ ମଧ୍ୟ ଡକା ହେବ। ତ ଆମେ ଦେଖିବା ସନ୍ଧ୍ୟାବେଳ ଦୃଶ୍ୟ। ତ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆଜି ଘରେ ଆମର ମଧ୍ୟ ପୂଜା ହେଉଥିଲା। ତ ପୂଜା ବେଳକୁ ମୁଁ ନଥିଲି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପୂଜା ହେଇସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିଦିଅନ୍ତୁ କେମିତି କ'ଣ ହେଇଛି ଆମ ଘରେ। ତ ତାପରେ ଆମେ ସନ୍ଧ୍ୟାବେଳେ ଦେଖିବା। ତ ସନ୍ଧ୍ୟାବେଳେ ପୁରା ଦୃଶ୍ୟ ପୁରା ବ୍ୟୁଟିଫୁଲ୍, ତ ଦେଖେଇଦେବି ଆପଣଙ୍କୁ ସେତେବେଳେ।
A few moments later.
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ଆଜି ଯେହେତୁ ଦୀପାବଳି, ତ ସେଥିପାଇଁ ଆମ ଘର ଈଶାନ ଘରେ ବି ପୂଜା ହେଇଛି। ତ ଏଠି ଏବେ ଯାଉ ହେଇଥିଲା, ପୁରାପୁରି ଏ ହାଣ୍ଡିରେ ପୁରା ଯାଉ ହେଇଥିଲା। ଏବେ ପୂଜା ସରିଲାଣି ଏବଂ ଏଠି ଆମର ଠାକୁର ମଧ୍ୟ ଅଛନ୍ତି। ଏବଂ ଆପଣଙ୍କୁ ତ ମୁଁ ପୂଜା ଦେଖେଇ ପାରିଲିନି, ତ ଆପଣ ଦେଖିଦିଅନ୍ତୁ, ଏଠି ବି ଅଲରେଡ଼ି ପୂଜା ସରିଛି। ଏବଂ ଏଠି ଆମର ଏବେ ଚାଉଳ ହେଙ୍କା ସବୁ ବତୁରା ହେଇକି ଥୁଆ ହେଇଛି। ତ ବିରି ଚାଉଳ ଏରା ସବୁତିକ ପିଠା ହବ ବୋଲି ଥୁଆ ହେଇଛି। ତାକୁ ବତୁରା ହେଇଛି ଏବଂ ଆଜି ସନ୍ଧ୍ୟା ଆସିକି ପିଠା ହବ। ତ ପିଠା ହେଲା ଆସିକି ଆପଣମାନଙ୍କୁ ଦେଖେଇବି। ଏବଂ ଆଜି ଦୀପାବଳି ଯେହେତୁ, ତ ବହୁତ ଭଲ ଭାବରେ ଏନ୍ଜୟ କରିବା। ତ ଆପଣଙ୍କୁ ସବୁ କିଛି ଦେଖେଇଦେବି। ତ ଆପଣମାନେ ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମ ଖୁଡ଼ି ଏବେ ବସିକି କୋରଉଛନ୍ତି। ତ ପିଠା ହବ, ତ ସେଥିପାଇଁ ପଡ଼ିବ, ତ ନଡ଼ିଆ କୋରଉଛନ୍ତି ବସିକି। ଏବଂ ଆପଣ ଏଠି ଦେଖିପାରୁଥିବେ ଯେ ମୋ ମା ଏଠି ବସିକି ଏବେ ଢିଙ୍କିରେ କୁଟା ହଉଥିଲା, ତ ଚୁନା କୁଟା ହଉଥିଲା। ଦେଖିପାରୁଥିବେ ଯେ ଢିଙ୍କି ଆମର ଏଇଟା। ତ ଏଠି ଏବେ କୁଟା ଚାଲିଥିଲା। ତ ସାଙ୍ଗମାନେ, ଏଠି ଏବେ ଚାଉଳ ଚୁନା ସରିଲାଣି, ତ ମୁଁ ଟିକେ ଲେଟ୍ ହେଇଗଲି। ତ ଆପଣ ଏଠି ଦେଖିପାରୁଥିବେ ଯେ ମୋ ମା ଏବେ ବସିକି ଚଲଉଛି। ତ ମୋ ମାର ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ କରିଥିଲି, ତ ଆପଣ ନିଶ୍ଚିତ ଭାବରେ ଦେଖିଦେଇଥିବେ ଯେ ମୋ ମା କେମିତି କାର୍ତ୍ତିକ ମାସରେ ଓଷା କରୁଛି। ତ ଯଦି ଆପଣମାନେ ସେଇ ବ୍ଲଗ୍ଟା ଦେଖିନାହାନ୍ତି, ତ ଏଠି ଗୋଟେ I ବଟନ୍ରେ ମିଳିଯିବ ସେ ଭିଡ଼ିଓ ଲିଙ୍କ୍, ତ ଆପଣ ଯାଇକି ସେଠୁ ଦେଖିଦେଇପାରିବେ। ତ ଏଠି ଅଲରେଡ଼ି ଏବେ କୁଟାକୁଟି ଶେଷ ହେଇଗଲାଣି। ତ ମୁଁ ଆପଣଙ୍କୁ ଏବେ ପିଠା ହେଲା ଆସିକି ହିଁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ତ ସେଠି ଦେଖେଇଦେଲି ସବୁ କିଛି।
ତ ଚାଲନ୍ତୁ, ଏବେ ଆମ ବାରିରେ ଆଖୁ ହେଇଛି। ତ ଆଖୁ ଆଇଲେ ରାତିରେ ବଡ଼ ବଡ଼ିଆ ଡକା ହବ। ତ ଆପଣଙ୍କୁ ଚାଲନ୍ତୁ ଦେଖେଇଦେବା, ଆଖୁ ଗଛ ଦେଖେଇଦେବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବାରିଆଡ଼େ, ଆପଣମାନଙ୍କୁ ଦେଖେଇଦେବା। ତ ବାରିପଟ ଦୃଶ୍ୟ ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତ ବହୁତ ଆବଡ଼ା ଖାବଡ଼ା ହେଇକି ପଡ଼ିଛି ବାରି, ବହୁତ ଆବଡ଼ା ଖାବଡ଼ା ହେଇକି ପଡ଼ିଛି ବାରିପଟ। ତ ଜଙ୍ଗଲ ହେଇକି ଅଛି, ସାପ ସୁପା ବି ଥିବେ। ତ ଏଠି ଆପଣ ଦେଖିପାରୁଥିବେ ଯେ ଏଠି ଆମର କାଠ ଥୁଆ ହେଇଛି ଏବଂ ଏଇଠି ଯେଉଁ ଦେଖୁଛନ୍ତି, ତ ଏଇଥିରେ ଆଗରୁ ଛତୁ ଫୁଟୁଥିଲା। ବର୍ଷା ଋତୁ ଟାଇମ୍ କି ଏଠି ବହୁତ ସାରା ଛତୁ ଫୁଟୁଥିଲା, ଏଇଟା ପୋଚା ହେଇଯାଇଛି ସେଇଠିକିନା। ତ ଏଠି ଆପଣ ଦେଖିପାରୁଥିବେ ଯେ ଏଠି ଆମର ଖତ ଗଦାଟା। ତ ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଠି ଆମର ଲଙ୍କା ଗଛ ଲାଗିଛି କେତେ ଗୁଡ଼ିଏ। ତାପରେ ଏଠି ଗୋଟେ କାନ୍ଧିଆ ଗଛଟେ ଏବଂ ଏଠି ପିଜୁଳି ଗଛଟା। ତ ଆପଣଙ୍କୁ ପିଜୁଳି ଗଛଟା ପଛରେ ଦେଖିବି। ତ ଏବେ ମୁଁ ଆପଣଙ୍କୁ ଆଖୁ ଗଛ ଦେଖାଉଛି। ତ ଆପଣ ଏଠି ଦେଖିପାରୁଥିବେ ଯେ ଆଖୁ ଗଛଟା ହେଇଛି। ତ ଆଖୁ ଅଲରେଡ଼ି ବାବା ଆଜି ଆସିକି ସକାଳୁ ନେଇ କାଟିକି ନେଇକି ପଳେଇଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇ ଗଛଟା ଯୋଉ ଦେଖୁଛନ୍ତି, ତ ଏଇଟା ହେଲା ଆଖୁ ଗଛ। ତ ଚାରି ପାଞ୍ଚଟା କେନା ବାହାରିଛି। ତ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି। ତ ଏଇ ଗଛଟା କେବେଠୁ ଲଗା ହେଲାଣି, ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଯୋଉ ଏଇ ଯୋଉ ଦେଖେଇଲି ଆଖୁ ଗଛଟା, ତ ଏଇଟା ଆସିକି ଦୀର୍ଘ 4 ବର୍ଷ ହେଲା ଲାଗିଲାଣି। ତ ସବୁ ବର୍ଷ ସେଇ ଗଛ ମୂଳ ଆମେ ହାଣୁନୁ, ତ ମୂଳରୁ ମୂଳରୁ ଆମେ ଆଖୁ ଆଣିକି ନେଇଯାଉଛୁ। ତ ସବୁ ବର୍ଷ ଏଇ ଦୀପାବଳି ଟାଇମ୍କି ଆମେ ଗୋଟେ ଗୋଟେ ନେଉଛୁ ଏବଂ ସବୁ ବର୍ଷ ନେଉଛୁ। ତ ସବୁ ବର୍ଷ ଦୁଇ ତିନିଟା କେନା ବାହାରି ପଡ଼ୁଛି। ତ ତାର ଗୋଟିଏ ଆମ ବାବା ଆଣିକି ପୋତିଥିଲେ, ଗୋଟିଏ ଏଡ଼ିକିଟେ ମାତ୍ର, ଏଡ଼ିକି ଛୋଟିଆଟା ମାତ୍ର ଆଣିକି ପୋତିଥିଲେ ଆଖୁର ମୂଳରୁ। ଏଟା ଟିକେ ଗଜା ହେଇଥିଲା। ତ ସେଇଠୁ ଏବେ ବଢ଼ି ବଢ଼ି ସବୁ ବର୍ଷ ଗୋଟେ ଯେମିତି ହେଲେ ଗୋଟେ କି ଦୁଇଟି ଆଖୁ ହେଉଛି। ତ ପ୍ରାୟ ମାଣବସା ଟାଇମ୍କି ଗୋଟେ ନେଉ, ଆଉ ଗୋଟେ ଏଇ ଦୀପାବଳି ଟାଇମ୍କି ଗୋଟେ ନେଉ, ଆଉ ଯଦି ଦରକାର ପଡ଼େ ତାହେଲେ ଆମେ କିଣୁ। ଆଉ ତ ଆପଣଙ୍କୁ ଦେଖେଇଦେଲି। ତା ଛଡ଼ା ଆପଣଙ୍କୁ ବିଲର ଟିକେ ମଧ୍ୟ ଦୃଶ୍ୟ ଦେଖେଇ ଦେଉଛି। ତା ଛଡ଼ା ସାଙ୍ଗମାନେ, ଆପଣଙ୍କୁ ଯେଉଁ ପିଜୁଳି ଗଛଟା କହିଲି, ତ ଆପଣ ଦେଖିପାରୁଥିବେ ସେଇଠି ପିଜୁଳି ଗଛଟା ଏବଂ ତା ଉପରେ ଏଠି ଦେଖିପାରୁଥିବେ ଏଇଠି ପାଖରେ କିନା ଗୋଟେ ଭଣ୍ଡା ଗଛ ଅଛି। ତ ଆପଣଙ୍କୁ ଦୁଇଟା ଗଛ ଦେଖେଇଦେଲି। ଏବଂ ଏପଟେ ଆମର ଗୋଟେ କନିଆରୀ ଗଛ ଅଛି, ତ ଫୁଲ ଫୁଟୁଛି। ଆଉ ଚାରିଆଡ଼େ କେବଳ ଶାଗୁଆନ ଗଛ ହିଁ ଅଛି। ତ ଆପଣ ଦେଖିପାରୁଥିବେ ଯେ ଆଉ ଯୁଆଡ଼େ ଦେଖିବ ଶାଗୁଆନ। ତା ଛଡ଼ା ଏଠି ମଧ୍ୟ ଦେଖିପାରୁଥିବେ ଯେ ଶାଗୁଆନ ଗଛ ଏବଂ ଗୋଟେ ଆମର ସଜନା ଛୁଇଁ ଗଛ ଅଛି। ଦେଖିପାରୁଥିବେ, ଏଇଟା ସଜନା ଛୁଇଁ ଗଛ ଆଉ ଏଇଟା ଶାଗୁଆନ ଗଛ। ତା ତଳେ ଗୋଟେ କାନ୍ଧିଆ ଗଛ ଅଛି ଏବଂ ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ଆଉ ଏଠି ଗୋଟେ ଏଇଟା ଭେସୁଆଁ ପତ୍ର ଗୋଟେ ଗଛ ଲାଗିଛି। ତ ଏପଟେ ମଧ୍ୟ ଦେଖାଯାଉଛି ଟଗର ଗଛ, ମନ୍ଦାର ଗଛ, ଏଇଟା ସବୁତିକ ଲାଗିଛି। ତ ଏଇଟା ଏବେ ଅଲରେଡ଼ି ମନ୍ଦାର ଗଛ ଏବଂ ସଦାବେଳେ ମଧ୍ୟ ଫୁଟୁଛି। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବିଲର ଦୃଶ୍ୟ। ତ ଆପଣ ଦେଖିପାରୁଥିବେ ବିଲ, ତ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ତ ଅଲରେଡ଼ି ଏବେ ଧାନ ଶୀଷ ଆସିକି ପାଚିଗଲାଣି ମଧ୍ୟ। ତ ଆପଣ ଦେଖିପାରୁଥିବେ ଯେ ଧାନ ଶୀଷ ଆସିକି ପାଚିଗଲାଣି। ତ ଏଇଟା ଗୋଟେ ଗୋଟେ ବୁଦାରେ ଏମିତି ହେଇଛି, ଆଉ ସବୁତିକ ଦେଖିବା ଯଦି ଟିକେ ଟିକେ ଧାନ ଶୀଷ ଆସିଛି। ତ ଏପଟେ କୁକୁଡ଼ା ଫାର୍ମଟା ମଧ୍ୟ ଦେଖିପାରୁଥିବେ। ତ ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଛି, ତ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଦେଖିପାରୁଥିବେ ଟୋଟାଲ ଧାନ ଗଛର ପୁରା ମଣିଷ ମଣିଷ ଉଚ୍ଚା ଗଛ ହେଇଛି। ତ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତା ଛଡ଼ା ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ ଦେଖେଇଦେଲେ ଏବଂ ତା ଛଡ଼ା ସାରୁ ଗଛ ମଧ୍ୟ ଲାଗିଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁନି, କାରଣ ବହୁତ ଭିତରେ ଯାଇକି ଲାଗିଛି। ତ ସିଆଡ଼େ ଗଲା ଆସିକି ଗୋଡ଼ କାଦୁଅ ପଙ୍କ ହେଇଛି। ତ ଆପଣଙ୍କୁ ଏଇଠି ଦେଖେଇଦେଲି ଏବଂ ଆଉ ଗୋଟେ ବ୍ଲଗ୍ କରିବି ଯେଉଁ ଟାଇମ୍ କି ଧାନ ଭଲ କି ହେଇଯାଇଥିବ, ଶୁଖିଲା ଟାଇମ୍ କି ହେଇଯାଇଥିବ, ମାନେ ଧାନ ଟିକେ ଶୁଖି ଶୁଖି ଆସିଥିବ। ତ ସେଇ ଟାଇମ୍ କି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଗୋଟେ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ ବନେଇଦେବି। ତ ସେତେବେଳେ ଆପଣଙ୍କୁ ଦେଖେଇଦେବି ସବୁକିଛି। ତ ଆପଣମାନଙ୍କୁ ତ ଦେଖେଇଦେଲି। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଯେ ଆମର ଯେଉଁଠି ବଡ଼ ବଡ଼ିଆ ଡାକା ହେବ, ତ ସେ ଜାଗାଟା ଅଲରେଡ଼ି ଲିପା ସରିଛି। ତ ସେଇଟା ଏବେ ଲିପା ହେଇଯିବ ଏବଂ ତାପରେ ମୁରୁଜ ପଡ଼ିବ। ମୁରୁଜ ପଡ଼ିଲା ସେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, ଆପଣଙ୍କୁ ଦେଖେଇଦେବି ଯେଉଁ ଜାଗାଟା ଲିପା ହେଇଛି। ତ ସାଙ୍ଗମାନେ, ମୁଁ ତ ଯାଉଥିଲି ଆପଣମାନଙ୍କୁ ଦାଣ୍ଡ ଆଡ଼େ ଦେଖେଇବାକୁ ଯେ ଆମର ଏଠି ବଡ଼ ବଡ଼ିଆ ଡାକା ହେବ। ତ ସେଇ ଜାଗାଟା ଆପଣଙ୍କୁ ଦେଖିବି ବୋଲି ଯାଉଥିଲି, କିନ୍ତୁ ମୋର ଟିକେ ନଜର ପଡ଼ିଗଲା ଆମ ଘର ଚଉରା ଉପରେ। ତ ଆପଣ ଦେଖିପାରୁଥିବେ ଯେ ଏଇ ଚଉରାଟା ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ଆ ପରେ ଗୋଟେ ସପରେଟ୍ ବ୍ଲଗ୍ ବନେଇ ସାରିଛି ଏବଂ ମୋ ଜେଜେମା ମଧ୍ୟ ପୂଜା କରିଥିଲା। ତ ସେଇ ବ୍ଲଗ୍ଟା ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି ଯେ ଆଗରେ I ବଟନ୍ରେ ମିଳିଯିବ ସେ ଭିଡ଼ିଓ ଲିଙ୍କ୍, ତ ସେଇଠୁ ଆପଣ ଦେଖିଦେଇପାରିବେ ଏବଂ ନହେଲେ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କଟା ମିଳିଯିବ, ତ ଆପଣ ଯାଇକି ସେଠୁ ଦେଖିଦେଇପାରିବେ। ତ ଅଲରେଡ଼ି ଦେଖିପାରୁଥିବେ ତ ଆପଣମାନଙ୍କୁ କେମିତି ଲାଗିଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସାଙ୍ଗମାନେ, ଆପଣମାନଙ୍କୁ ସବୁତିକ ଭିଡ଼ିଓ ଗୋଟିଏ ଭିଡ଼ିଓରେ ଦେଇହେବନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତେଣୁ ଆଗକୁ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ।